ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଉଠିକିନା ଗାଧେଇ ପାଧେଇକିନା ଦେଖିକି ଆମ 2ରୁ 3 ଦିନ ଭଳିଆ ଲାଗିଲା, ଏ ବିଲରେ ସବୁ ଆସିକିନା ମାଟି ପଡ଼ିଯାଇଛି। ତାପରେ ବଜାରକୁ ଆସିକି ଦେଖେଇକି ଆଜି ପତ୍ରିଆସପୁର ମେଲଣ ନାଗି ଆସିକି କଲେଜ ଛକ ପାଖେ ଡିଜେ ଆଉ 7ରୁ 8ଟା ଖଣ୍ଡେ ଆସିକିନା ମେଢ଼ ଥୁଆ ହେଇଛି, ଏପର୍ଯ୍ୟନ୍ତ ବାହାରିନି। ଆଉ ମୁଁ କିନ୍ତୁ ଯିବିନି, ସାଙ୍ଗମାନେ ନହେଲେ ମୋତେ ଏତେ ବଳିଏ ଯେ ଘରକୁ ବି ଆସିପାରିବିନି। ତାପରେ ପଖାଳ ଭାତ ଭଜା ଆସିକିନା ଖାଇ ଦେଇଥିଲି। ଖାଇସାରି ତାକୁ ବଜାରକୁ ଯାଇଥିଲି ସଉଦା ନେବା ପାଇଁ। ଏଠି ଆମ କୁନି କୁନି ସବସ୍କ୍ରାଇବର ମାନେ ଦେଖାଇଗଲେ, ଯିଏକି ପତ୍ରିଆସପୁରରୁ ମେଲଣ ଦେଖି ହୋଲି ହେଇକି ଆସିଛନ୍ତି। ତାପରକୁ ପଳାଇଥିଲି, ଖାଇ ଦେଇଥିଲି ତତଲା ଭାତ, ଆଳୁ ଭର୍ତ୍ତା ଆଉ ଚର। ଖାଇସାରି ତାପରକୁ ପଳାଇଥିଲି ଆମ ପଇଡ଼ ନେବା ପାଇଁ, କାହିଁକିନା ରାତିରେ ବହୁତ ପଇସା କହୁଛି ବୋଲି। ଆଉ ଏ ଦିନେ ଆସି ଦେଖିଲା ବେଳକୁ ଏଠି ଆମ ଘର ତିଆରି ଚାଲିଛି, ଯୋଉଟା ମେଲଣରେ ଭାଙ୍ଗି ଯାଇଥିଲା ସବୁ। ତାପରକୁ ପଳାଇଥିଲି ଆମ ଘର ପାଖ ଗୋଟେ ଭାଇଙ୍କ ଦୋକାନ, ଅଣ୍ଡା ଦୋକାନ। ଦେଖିଲା ଅଣ୍ଡା ଦୋକାନରେ ଭାଇ ତ ନାହାନ୍ତି, ଛୋଟ ପିଲାଟେ ଖାଲି ବସିଛି। ଆଉ ମୁଁ ଏଠି ତାକୁ ଟିକେ ସମୟ ବସାରିକିନା ତାକୁ କପଡ଼ା ଦିଆଯାଇଥିଲା, କପଡ଼ା ନେଇ ଆସି ଘରକୁ ପଳେଇ ଆଇଲି। ଆଉ ଆଜିର ବ୍ଲଗଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଏମିତି ମିନି ବ୍ଲଗ ଦେଖିବା ପାଇଁ ଆମ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ସେଥିପାଇଁ ରହୁଛି, ବାଏ ବାଏ।